ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କହ୍ନେଇପାଳ ଗାଁରେ ଥିବା ବିଦେଶୀ ନକଲି ମଦ ତିଆରି କାରଖାନାରେ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ବ୍ୟାପକ ପରିମାଣର ବିଦେଶୀ ମଦ ତିଆରି ସାମଗ୍ରୀ ଜବତ କରିବା ସହ ଜଣେ ମଦ ମାଫିଆକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ମାଫିଆ ହେଉଛନ୍ତି ଭୁବନ ଥାନା କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ନକଲି ବିଦେଶୀ ମଦ କାରଖାନାରୁ 60 ଲିଟର ନକଲି ବିଦେଶୀ ମଦ, 360 ଲିଟର ସ୍ପିରିଟ୍, 3000 ନକଲି ଲେବଲ, 2400 ଠିପି, 1000 ଖାଲି ବୋତଲ, 1 litre caramel, 1 litre essence flavour ଜବତ କରାଯାଇଛି। ତେବେ ଅନୁଗୁଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦର ସାମ୍ରାଜ୍ୟ ଜବତ କରିବାର ଗୁମର ଖୋଲିବା ସହ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଢେଙ୍କାନାଳରୁ ବିପୁଳ ପରିମାଣର ମଦ, ତାହା ପୁଣି ଏକ କଣ୍ଟେନରରୁ ଜବତ ହୋଇଥିଲା, ଯାହାକୁ ଭିତ୍ତି କରି ଅବକାରୀ ପୋଲିସ କହ୍ନେଇପାଳ ଗାଁରେ ପହଞ୍ଚିବାକୁ ସକ୍ଷମ ହୋଇଥିଲା। ଆଗାମୀ ଦିନରେ ଅନେକ କିଛି ଗୁମର ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।